ସ୍ୱସ୍ତିକ କାଟି ସାରିଲା ପରେ ସେଥିରେ କିଛି ଚାଉଳ ଦେଲି ଥାଳିରେ, ଯେମିତିକି ଦୀପ ତଳେ ଚାଉଳ, ଅଭଙ୍ଗା ଅରୁଆ ଚାଉଳ ଅକ୍ଷତ ଦେବେ। ତାପରେ ଦୀପଟି ବସେଇବେ। ଦୀପଟି ରଖିବା ଯେମିତିକି ଫୁଲ, ଦୁବ ଏସବୁ ଦେଇକି ଦୀପ ଚାରିପାଖ ସଜେଇ ଦେବେ। ଦୀପରେ ମଧ୍ୟ ମୁଁ ଅରୁଆ ଚାଉଳ ଦେଇଥିଲି, ଘିଅ ବଳିତା ଯେମିତି ଦେବା କଥା ଦେଇଥିଲି। ଦୀପ ବସେଇ ସାରିକି ଦୀପକୁ ମଧ୍ୟ ସଜେଇ ଦେଇଥିଲି। ଦୀପରେ ଯେମିତି ଚନ୍ଦନ ଲଗେଇ ଦେଇଥିଲି। ତାପରେ ଦୀପକୁ ଭଲକି ଦୀପକୁ ଅଗ୍ନି ଦେବତାଙ୍କୁ ପାଣି ଛଡ଼େଇକି ଆଉ ଆପଣ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଜପିକି ଦୀପଟି ବସେଇବେ। ଆପଣ ତ ସଂକଳ୍ପ କରିକି ବ୍ରତ କରିଥିବେ। ତ ଯେମିତିକି ପଞ୍ଚାକ୍ଷରୀ ସ୍ତୋତ୍ର ମଧ୍ୟ ମୁଁ ଏଇଠି ପାଠ କରିଛି, ଯେଉଁଟାକି ଅଲଗା ଭିଡ଼ିଓ ମୁଁ ଅପଲୋଡ଼ କରିଛି ସକାଳୁ, ଆପଣମାନେ ସେଇଟା ଯାଇକି ଶୁଣିପାରିବେ। ଆଉ ସେ ମନ୍ତ୍ର ଏତେ ପାୱାରଫୁଲ୍ ମନ୍ତ୍ର, ଘରେ ପ୍ରତ୍ୟେକ ଦିନ ଇଭିନିଂରେ ହେଉ କିମ୍ବା ମର୍ଣ୍ଣିଂରେ ହେଉ, ଯେତେବେଳେ ବି ପୂଜା କରୁଛନ୍ତି, ଆଳତି କରୁଛନ୍ତି, ସେ ମନ୍ତ୍ର ଗାଇକିନି ଆପଣ ପୂଜା କରିପାରିବେ। ଏତେ ପାୱାରଫୁଲ୍ ମନ୍ତ୍ର, ଏତେ ମନକୁ